ନମସ୍କାର, ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଗାଁ ଷ୍ଟାଇଲରେ ମାଛ ବେସର ବନେଇବା। ମୁଁ ଏଥିରେ କିଛି ସିକ୍ରେଟ୍ ଟିପ୍ସ ରଖିଛି, ଆପଣମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ସେଥି ପର୍ଯ୍ୟନ୍ତ ଜାଣିପାରିବେ ଯେ ମୁଁ କ'ଣ ଟିପ୍ସ ରଖିଛି ସିକ୍ରେଟ୍। ମୁଁ 500 ଗ୍ରାମର ମାଛ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ବି ମାଛ ନେଇପାରିବେ। ମାଛକୁ ଏବେ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଏବଂ ସେଥିରେ ଟେଷ୍ଟ ଭଲ ଆସିବା ପାଇଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା, କଞ୍ଚା ସୋରିଷ ତେଲ। ଏବଂ ମୁଁ ସେଥିରେ ଗୋଟେ ଚିନା କାଗଜ ଲେମ୍ବୁ ନେଇଛି, ସେଥିରେ ଚିପୁଡ଼ି ଦେବା। ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା। ମାଛ ଏବେ ଆମର ମ୍ୟାରିନେଟ୍ ହେଇଗଲା, ତାକୁ ଏବେ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ 2ଟା ଛୋଟ ଚାମଚ ସୋରିଷ ନେଇଛି, 10ରୁ 15 ପାଖୁଡ଼ା ରସୁଣ ନେଇଛି, ଫାଳେ କଟା ପିଆଜ। ଏବେ ମୁଁ ସେଥିରେ ଛୋଟ ଖଣ୍ଡେ ଗୋଟେ ଅଦା ଦେଇଦେଉଛି। ସୋରିଷ ମସଲାରେ ପ୍ରାୟତଃ କେହି ଅଦା ଦିଅନ୍ତିନି, କିନ୍ତୁ ଯେହେତୁ ସୋରିଷ ମସଲା ଖାଇଲେ ଗ୍ୟାସ୍ ହେବ, ତ ଗ୍ୟାସ୍ ପାଇଁ ଖଣ୍ଡେ ଅଦା ମୁଁ ଦେଇଦେଲି, ସେଥିରେ ଗ୍ୟାସ୍ ହେବ ନାହିଁ। ଏବେ ସେଥିରେ କଲର୍ ଆସିବା ପାଇଁ କିଛି ହଳଦୀ ଦେଇଦେବା। ଏବେ ମୁଁ ଏଥିରେ କିଛି ଲୁଣ ଦେଇଦେଉଛି, ହାଫ୍ ଚାମଚ। ଲୁଣ ଦେଲେ ସୋରିଷ ମସଲା ଯେଉଁ ପିତା ଅଂଶଟା ରହିବନି। ଏବେ ଆମେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ। କଡ଼େଇ ଗରମ ହେଇ ଆସିଲାଣି, ସେଥିରେ ସୋରିଷ ତେଲ ଦେଇଦେବା। ଏବେ ଆମ କଡ଼େଇର ତେଲ ଗରମ ହେଇ ଆସିଲାଣି, ସେଥିରେ ଗୋଟି ଗୋଟି କରି ମାଛ ସବୁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ମାଛ ଆମର ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଗାରେ ବାହାର କରିନେବା। ଏବେ ବାକି ରହିଯାଇଥିବା ଗୋଟେ ପିସ୍ ଆଉ ଗୋଟେ ଲାଞ୍ଜକୁ ମଧ୍ୟ ସେଥିରେ ଭାଜି ନେବା। ଏବେ ଆମର ସବୁ ମାଛ ଭଜା ପ୍ରସ୍ତୁତ ହେଇଗଲା, ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ କାଟି ରଖିଥିବା ସବୁ ଆଳୁ ଗୁଡ଼ିକୁ ସେଥିରେ ଭାଜି ନେବା। ଏବେ ଆମେ ଆଳୁକୁ ସବୁ ଭଲସେ ଗୋଳେଇ ଦେବା। ଏବେ ଆମେ ଆଳୁରେ ଅଳ୍ପ ହାଲକା ଲୁଣ ଦେଇଦେବା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଇଥିଲି, ଆଳୁ ଭାଜିବା ବେଳେ ଘୋଡ଼େଇକି ଭାଜିବେ, ଯାହାଦ୍ୱାରା ଆଳୁ ଲାଲ ବି ହେଇଯିବ ଆଉ ସିଝି ମଧ୍ୟ ଯିବ। ଏବେ ଆମେ ଆଳୁକୁ ଘୋଡ଼େଇ ଦେବା। ଆଳୁ ଏବେ ଆମର ଲାଲ ହେଇ ଆସିଲାଣି, ଏବେ ୟାକୁ ବାହାର କରିନେବା। ଏବେ ସେଥିରେ ଦେଇଦେବା କିଛି ପଞ୍ଚ ଫୁଟଣ, କାଟି ରଖିଥିବା ପିଆଜକୁ ଦେଇଦେବି, ଗୋଟେ ଫାଳେ କାଟି ରଖିଥିଲି ସେଇଟାକୁ। ଏବେ ୟାକୁ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଥିରେ ବାଟି ରଖିଥିବା ସୋରିଷର ପେଷ୍ଟକୁ ସେଥିରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ବଳକା ରହିଯାଇଥିବା ପାଣିକୁ ମଧ୍ୟ ସେଥିରେ ଦେଇଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ କିଛି ପରିମାଣରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଯେହେତୁ ମୁଁ ମସଲା ବାଟିଲା ବେଳେ ଲୁଣ ଦେଇଥିଲି ଏବଂ ଆଳୁରେ ବି ଟିକେ ଦେଇଥିଲି, ମାଛ ମ୍ୟାରିନେଟ୍ କଲାବେଳେ ବି ଦେଇଥିଲି, ତେଣୁକରି ଅଳ୍ପ ପରିମାଣରେ ଲୁଣ ଦେଇଦେବା। ଏବେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ତରକାରୀରେ ଆମର କଲର୍ ଆସିବା ପାଇଁ ସେଥିରେ କିଛି କାଶ୍ମୀରୀ ଚିଲି ଦେଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଟମାଟୋ କଟା। ଏବେ ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ମସଲାରେ କଷି ନେବା। ହାଲକା କଷିବା, ଯେହେତୁ ସୋରିଷ ମସଲା ଅଧିକା କଷିଲେ ପିତା ଲାଗିବ। ତାପରେ ସେଥିରେ ଆମେ ପାଣି ଦେଇଦେବା।
ଏବେ ଆମେ ସେଥିରେ ପାଣି ଦେଇଦେବା। ଏବେ ଆମେ ଭଲସେ ଗୋଳେଇ ଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀରେ ଝୋଳ ଏବେ ଆମର ଫୁଟି ଆସିଲାଣି। ସେଥିରେ ମୁଁ ଗୋଟେ ଆମ୍ବୁଲ ଦେଇଦେବି। ଆମ୍ବୁଲକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଭାଜି ରଖିଥିବା ମାଛକୁ ଦେଇଦେବା। 5 ମିନିଟ୍ ପାଇଁ ମାଛକୁ ସିଝିବା ପାଇଁ ଘୋଡ଼େଇ ଦେବା। ମାଛକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇକି ରଖିଦେବା। ମାଛ ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ସେଥିରେ ସ୍ପେଶାଲ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା। ଏବେ ଆମର ମାଛ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମର ଗରମା ଗରମ ମାଛ ବେସର ତରକାରୀ ରେଡ଼ି ହେଇଗଲା। ୟାକୁ ଆପଣମାନେ ଭାତରେ ମଧ୍ୟ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।